ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ ଆଉ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆମେ ତ ଏଇଟା ରନ୍ଧାବଢ଼ା ଷ୍ଟାର୍ଟ କରି ସାରିଦେଲୁନ। ଷ୍ଟାର୍ଟ କାଣା, ଆଉ ଟିକେ ପରେ ଏଣ୍ଡ ବି ହେଇଯିବା। ତ ମୁଇଁ ଆଜକା ବନଉଛେଁ ସୋୟାବିନ୍ ବରି। ତ ପହଲା ଏଇଟାକେ ମୁଇଁ ଭାଜି ଦେଲିନ ଟିକେ ତେଲ ଥି। ତେଲ ଥି ପହଲା ଭାଜି ଦେଲିନ ଏଇଟା।
ଆଉ ଏଛେନ୍ ଆଉ ଟିକେ ତେଲ ପକାମା। ପହଲା ତ ସୋୟାବିନ୍ ବରିକେ ଭାଜି ଦେଇଛେ, ତାପରେ ଏଛେନ୍ ଏକା ପିଆଜକେ ଭାଜମା।
ତ ଏଇନେ ଆମର ପିଆଜ ପୁରା ପୁଡ଼ପୁଡ଼ା ହେଇକରି ଲାଲ ହେଇଗଲାନ। ଆଉ ତାରପରେ ଏଇନେ ମୁଇଁ ବାଟି ଦେଇଥିଲି ମସଲା, କିଛି ନାଇଁ ଦେଇ, ଖାଲି ଟମାଟର ଗୋଟେ ଦେଇଛେ ଆଉ ପିଆଜ ଆଉ ରସୁଣ ଟିକେ। ଆଉ ମସଲା ଏଛେନ୍ ଏଥି ଦେଇଦେମା ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ ଟିକେ ଦେଇଦେମା, ଟିକେ କଲର୍ ମିର୍ଚା ଦେଇଦେମା, ଟିକେ ମିଟ୍ ମସଲା, ଟିକେ ଗରମ ମସଲା ଦେଇକରି ତାପରେ ଏଟାକେ ହେବାର୍ ଲାଗି ଦେମା। ମସଲା ଯେନ୍ତା ରେଡ଼ି ହେଇଯିବା, ଆଲୁ କାଟି ଦେଇଛେ ମୁଇଁ, କାଟି ନି କହ ତ ମାନେ ଛୁକଲା ବି ନୁହେଁ ଛଡ଼େନ। ଆର୍ ଏଇନେ ଅଛି ଆଲୁ। ତ ପହଲା ଆଲୁକେ ଛଡ଼େଇ ଦେମା, ତବ ତକ ମସଲା ଥି ଆମେ ନୁନ୍ ଟିକେ ଦେଇଦଉଁ। ବାବୁ ସିଆଡ଼େ ଯିବାର୍ ଲାଗି ତାର ଜୁତା ପିନ୍ଧି ପକାଲାନ। ତ ଏଇନେ ଦେଇଦେଲି ନୁନ୍ ସ୍ୱାଦ ହିସାବେ। ଜଲ୍ଦି ଜଲ୍ଦି ଫୁଟିଯିବା, କାହିଁକି ଟିକେ ସେ ଗ୍ରାଇଣ୍ଡରର ଜାର୍ ଯେନ୍ ଥିଲା କି ନାଇଁ, ସେଟାକେ ଧୋଇ କରି ଦେଇ ଦେଇଛେ। ତ ପହଲା ଏଇନେ ଦେଇଦେସି ମୁଇଁ ହଳଦୀ। ନୁନ୍ ତ ଦେଇଦେଲି, ହଳଦୀ ବି ଦିଆ ହେଇଗଲା। ତାରପରେ ଟିକେ ଦେଇଦେମା ଧନିଆ ପାଉଡ଼ର, ଟିକେ ଦେଇଦେମା ଜିରା ପାଉଡ଼ର। ହଡ଼ବଡ଼ି ତଡ଼ବଡ଼ି କେନ୍ତା ହେସି, ଜିରା ପାଉଡ଼ର ଖତମ ହେଇ ବସଲାନ। ମସଲାଟା ରେଡ଼ି ହେଇଯିବା, ତାପରେ ହେତି ସୋୟାବିନ୍ ବଡ଼ି ଦେମା। ତ ପହଲା ଏନେ ଟିକେ ମିଟ୍ ମସଲା ଦେଇଦେସି। ଆଉ ମୋର୍ ପାଖେ ନା କଲର୍ ମିର୍ଚା ସରିଯାଇଛେ, ତ ମୁଇଁ ଇନେ ଟିକେ ଜିରା ମିର୍ଚା ପାଉଡ଼ର ଦେଇଦେମି। ମୁଇଁ ଜିରା ମିର୍ଚା ପାଉଡ଼ର ୟୁଜ୍ କଲା ବେଲକେ ଆଜ୍ଞା ରାଗୁଛନ୍, କାହିଁକି ଶୁଖା ମିର୍ଚାଟା ଟିକେ ଗ୍ୟାସ୍ ଆସେ କି ନାହିଁ, ହେଥିଲାଗି ବୋଲି। ଲେକିନ୍ ଭାଜି ହେଇଗଲେ ସେଟା ବି ନି ହେ। ବାକି ମୁଇଁ ମସଲା ବି ଯେତେବେଲେ ବନେଇଛେ କି ନାଇଁ ପାଉଡ଼ର, ତ ହେତ୍କି ବେଲେ ବି ସେଟାକେ ମୁଇଁ ଭାଜି କରି ହିଁ କରିଥିଲି। ତ ପହଲା ମସଲାକେ ଟିକେ ହେବାର୍ ଲାଗି ଛାଡ଼ି ଦଉ। ତ ଏଇନେ ଆମର ମସଲା ଭାଜି ହେଇକରି ରେଡ଼ି ହେଇଗଲାନ। ଆଉ ଆମେ ହେତି ଏଛିନି ଆଲୁ ଦେଇଦେମା ଆଉ ସୋୟାବିନ୍ ବଡ଼ିକେ ଦେଇଦେମା। ଆସ ବେଟା, ଆସ ଆସ ଆସ। ଧନ କେନକେ ଯାଇଥିଲା ରେ ଘୁମୁ ଘୁମୁ? ଛି ଛି। ତ ଏଇନେ ଆମର ମସଲା ହେଇଗଲାନ। I ଦିଆ, ଆ ତୁଇ ଆ, ମୁଇଁ ନା ଅଛେ। ଆଲୁ ଆଉ ଗୋଟେ ଅଛେ। ଦୁହି ଆଡ଼େ ଦେଖବାର୍ ଲାଗି ପଡ଼୍ସି ନା, ଆଜ୍ଞା ବି ନିନ, ଯାଇଛନ୍ ତାଙ୍କର୍ ସାଙ୍ଗ ଘରକେ। ତାଙ୍କର ଜମି ରେଜିଷ୍ଟ୍ରି ହଉଛେ ବୋଲେ ସେ ପଲେଇଛନ୍ ସିଆଡ଼େ ନା, ତ ହେଇଥିଲାଗି ବୋଲି ମତେ ଇଆଡ଼େ ବାବୁକେ ବି ଦେଖବାର୍ ଲାଗି ପଡ଼ୁଛି। ଏ ସୋନା, ଏଇଦିଆ, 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 ଏଇଦିଆ। ତାଇ ଯେ ଖାଲି ବାହାରକେ ପଲଉଛେ। ଆ ପଲେଇ ଦିଆ।
ଦେଇଦେସି, ତାପରେ ଛୁଆକେ ଦେଖିମି ନା। ଆଲୁକେ ଆଗରୁ ଟିକେ ଭାଜିଦେଲେ ତେଲକେ ଠିକ୍ ହେସି, ଗୁଟା ଗୁଟା ଥିସି, ବିଲେନି। ବାକି ହେତ୍କି ମୋର୍ ପାଖେ ଆଉ ସମୟ ନିନ। ଇଆଡ଼େ 10 ବାଜିଗଲାନ, ଯିବାର୍କେ ରେଡ଼ି ହେଇଯିମି, ହେଇଗଲିନ ମୁଇଁ। ଖାଲି ତୁନ୍ଟା ହେଇଗଲେ ନା ପଲାମି, ବାବୁର ସିଝା ବି ହେଇଯିବା। ସେ ଚାଟି ଗୁଟେ ପୋକ୍ ଗୁଟେ ଦେଖି ପକାଲେ ବିଲକୁଲ ଆଉ ସେ ତାକୁ ଛାଡ଼ବାର୍ ନିନ, ପୁରା କୁଦେଇ ବସୁଛେ। ତ ଏଇଟା ଟିକେ କଷିଦେମା, କଷି ହେଇ ସାରବା, ତାରପରେ ଏଥି ପାଏନ୍ ଦେମା। ଯେତ୍କି ଆମକୁ ଝୋଲ୍ ରଖବାର୍ ଅଛି ହେତ୍କି ଦେମା, ଟିକେ ବେଶୀ ଦେମା, କାହିଁକି ସୋୟାବିନ୍ ବଡ଼ି ନା ପାଏନ୍ଟା ଶୋଷି ଦେସି ନା ସବୁ, ତ ହେଇଥିଲାଗି ବୋଲି ଏଇଟା ଟିକେ କଷି ହେଇଯାଉ। ତ ଏଇଟା ମସଲା ପୁରା ଭଲସେ ଭାଜି ହେଇଗଲାନ, ଆଉ ଆଲୁ ଆଉ ସୋୟାବିନ୍ ସାଙ୍ଗେ ବି ମିଶିଗଲାନ। ତ ଆମେ ଏଛେନିକା ଏଥି ପାଏନ୍ ଦେଲେ ବି କିଛି ଅସୁବିଧା ନାହିଁ। ପାଏନ୍ ଦେଇଦେମା ଆଉ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଇଟା ନର୍ମାଲ ତୁନ୍, ଇଟାକେ ସଭେ ବନେଇ ଜାନିଛନ୍, ବାକି କାଏଁ କର୍ମା, ମତେ ତ ଭିଡ଼ିଓ ଦେବାର୍ ଅଛେ ନା, ତ ହେଥିଲାଗି ବୋଲି ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ରେସିପି ସେୟାର କରିଦେଲି। ନହେଲେ ତ ସମସ୍ତେ ଆଲୁ ସୋୟାବିନ୍ କେନ୍ତା ରାନ୍ଧସନ୍, ଆଲୁ କଷା କେନ୍ତା ଆସି, ଏ ସବୁଟା ତ ମାନେ ନର୍ମାଲ ଜିନିଷ୍ ଏଇଟା, ନା ହିଁ କିଛି ଅଲଗା ଫୁଡ୍ ଏ। ବାକି ଭିଡ଼ିଓ ମତେ ତ ଦେବାର୍ ଅଛେ ଯେନ୍ତା ବି କରି କରି, ତ ହେଇଥିଲାଗି ବୋଲି ମୁଇଁ ଟିକେ ଏଇଟା ରେସିପି ସାଙ୍ଗେ ଭିଡ଼ିଓଟାକେ ସେୟାର କରିଦଉଛେ ଆପଣମାନଙ୍କର ନିକେ।
ଏ ଦେ, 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 ଦେ। ମନୁ, ଏ ଦେ। ସୁନା କାଇ ଯାଉଛି ରେ? ସୁନା ବୁଆସେ ନେଇଛେ, ବୁଆସେ ନେଇଛେ। ଇଏ ମାଗୋ, ଆଉ ଟିକେ ଉନ୍ନା ଦେଇଦେସି ରେ। ଗୁନୁ। ଆ ନାଚୁ କରିଦେ, ନାଚୁ, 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 ନାଚୁ।
ଖୋଜା ଜାଗା।
ଟାଇମ୍ ଆସିକରି ହେଇଗଲାନ 10। ଆମେ ମା ପୁଅ ଘରକେ ଆସିକରି ବାବୁ ଖାଇ ସାରିଲାନ। ଆଉ ଆଜ୍ଞା ଏଛେନକା ଫୋନ୍ କଲେ ଯେ ଅଟା ଟିକେ ଚିଟକ, ରୁଟି ବନ କହିକରି। ମୁଇଁ ଚିକେନ୍ ପକୋଡ଼ା ଟିକେ ନେଇକରି ଯାଉଛେଁ କହିଲି। ବୋଇଲେ ରୁଟି ବନ କହୁଛନ୍, ସାଦା ରୁଟି, ପରଠା ନାଇଁ, ରୁଟି ବନ, ଖାଏମା କହୁଛନ୍। ତ ମୁଇଁ ପହେଲା ଅଟା ଟିକେ ଚିଟକି ଦେସି। ଆଉ ନା ଆଜକା ମୁଇଁ ଭିଡ଼ିଓ ଅପଲୋଡ଼ କଲି କାଲିର ଭିଡ଼ିଓକେ, ତ ମତେ ପୁରା ବହୁତ ରାଗ ଲାଗଲା ଆଜ୍ ସକାଲେ, କାହିଁକି ନା ମାନେ ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କଲି, ହେତି ବାବୁ କିନି ଟିକେ ବାକି ନଙ୍ଗୁ ହେଇଛେ ଆଉ ଖେଲୁଥିଲା କହ ତ, ନଙ୍ଗୁ ହେଇଥିଲା ଆଉ ଖେଲୁଥିଲା। ବେଲେ ସେ ଭିଡ଼ିଓଟାକେ ମୁଇଁ ଦେଲି, ବାକି ନା ବାବୁ ଯେନ୍ ନଙ୍ଗୁ ହେଇଥିଲା କିନି, ମୁଇଁ ହେ ଜାଗାନେ ଗୁଟେ ଇମୋଜି ଦେଇ ଦେଇଥିଲି, ମାନେ ଯେନ୍ ନି ଦେଇ ଦେସନ୍ କେ ଷ୍ଟିକର ବାଗିଟା, ଏନ୍ତା ଷ୍ଟିକର ଗୁଟେ ମୁଇଁ ଦେଇ ଦେଇଥିଲି। ଫେର୍ ବି ମାନେ ୟୁଟ୍ୟୁବ୍ ବାଲା କହେଲା ତମେ ଛୁଆକେ ଇମୋସନାଲି ଟର୍ଚର କରୁଛ, ଆଉ କାଣା ଲେଖିଥିଲା କାଣା, ହଁ, ଚାଇଲ୍ଡ ସେଫ୍ଟି ଲାଗି ଲେଖିଥିଲା। ବେଲେ ମତେ ମହା ବିସ୍ମି ଲାଗଲା ପୁରା। ମୁଇଁ କହେଲି, ତାରପରେ ମୁଇଁ ସେଟାକେ କିନି ଫେର୍ ଥରେ ମାନେ ଯେତେବେଲେ ସେ ଭିଡ଼ିଓ ଅପଲୋଡ଼ ହେଲା ଆଉ ସେ ଟର୍ନ କରିଦେଲା, ମାନେ ରିମୁଭ୍ ମାରିଦେଲା ମୋର୍ ଭିଡ଼ିଓକେ। ତ ଫେର୍ ଆଉ ଥରେ ଯେତ୍କି ବେଲେ ମୁଇଁ ଭିଡ଼ିଓ ଦେଲି କିନି ମତେ ରିସ୍ମି ଲାଗଲା। ଆଉ ଥରେ ମାନେ ବାବୁର ଏତ୍କି, ତାପରେ ସେ ଭିଡ଼ିଓ ଟିକେ କାଟିଦେଲି ମୁଇଁ। ସେ ଭିଡ଼ିଓ ଯେନ୍ ଟିକେ ଥିଲା, ମାନେ ସେଟା ଫ୍ରଣ୍ଟ ଥି ନଥିଲା, ଆଉ ସେ ଭିଡ଼ିଓକେ ତାରପରେ ମୁଇଁ କାଟିଦେଲି, କାଟି ସାରିଲି। ଆଉ ତାରପରେ ଏତ୍କେ ଫେର୍ ସେହି ଭିଡ଼ିଓକେ ନ ଦେଲି ମୁଇଁ ଆଉ ଥରେ, ବେଲେ ନେଲା। ମାନେ ବାବୁର ଭିଡ଼ିଓ ଯେନ୍ ଟିକେ ଥିଲା, ବାବୁ ନଙ୍ଗୁ ହେଇଥିଲା ଯେ ହେତ୍କି ତାକେ ମାନେ ସେ ନି ନେଲା ବେଲେ ମତେ ରିସ୍ମି ଲାଗିଗଲା ପୁରା। ଅଲଗା ମାନେ ପୁରା କେନ୍ତା କେନ୍ତା ପୁରା ଭିଡ଼ିଓ ମାନେ ଛାଡୁଥିସନ୍, ସେ ଭିଡ଼ିଓ ମାନଙ୍କୁ ସବୁ ଆକ୍ସେପ୍ଟ କରସି ୟୁଟ୍ୟୁବ୍, ଲେକିନ୍ ଇ ଭିଡ଼ିଓକେ ଆକ୍ସେପ୍ଟ ନି କରେ।
ତ ହେଇଥିଲାଗି ବୋଲି ନା ମତେ ବହୁତ ରିସ୍ମି ଲାଗଲା। ଆଉ ଆଜକା ଯଦି ହେ ଭିଡ଼ିଓ ଅପଲୋଡ଼ ନି ହେଇଥିତା କିନି, ମୁଇଁ ଭିଡ଼ିଓ କାଟି ସାରିଲା ପରେ ବି ଯଦି ଅପଲୋଡ଼ ନି ହେଇଥିତା ବେଲେ ମୁଇଁ ପୁରା ରିସ୍ମି ଜଲି ହେଇଥିଲା ନ, ଆଏଜ୍ ନୂଆ ଭିଡ଼ିଓ ଫିଡ଼ିଓ ଅପଲୋଡ଼ ନି କରେ କି ନି ବନେ କହିଥିତି। ଏତେ ମେହନତ କରି କରି ଭିଡ଼ିଓ ବନାବ, ଫେର୍ ସେଟାକେ ଛୁଆ ପିଲା ଛାଡ଼ି କରି, ମୁଇଁ ମୋର୍ କାମ ବୁତା ଛାଡ଼ି କରି ପୁରା ଏଡ଼ିଟିଂ କରୁଛେଁ। ଯେନ୍ ମାନେ ଭିଡ଼ିଓ ବନଉଛନ୍ ସେମାନେ ଜାନି ପାରୁଥିବେ, ମୁଇଁ ମୋର୍ ଛୁଆକେ ବି ହେତ୍କି ଟାଇମ୍ ନି ଦେଇ ପାରବାର୍ ପରେ, ଆଉ ତାରପରେ ବି ଯଦି ସେଟା ଯଦି ହେନ୍ତା ହେବା ବେଲେ ରିସ୍ମି ଲାଗ୍ବା କି ନି? ଆପଣମାନେ ମୁଇଁ ଭଲ୍ କହୁଛେ କି ଖରାପ କହୁଛେ ଯେ କମେଣ୍ଟ କରି କରି ବତାବେ, ଯେନ୍ ମାନେ ଦେଖସନ୍ ମୋର୍ ଭିଡ଼ିଓ। ପୁରା ଏତେ ରାଗ ଲାଗି ଯାଉଥିଲା ମତେ ଆଜ୍ ସକାଲେ। ଆଉ ଏକରେ ତ ପହିଲା କଥା, ମାନେ ଆମର୍ ଘରେ ଯେନ୍ ଭିଡ଼ିଓ ମୁଇଁ ବନାସି କିନି, ଘରେ ଅପଲୋଡ଼ କରି ନି ହୁଏ, କାହିଁକି ଏଛେନିକା 5G network କରିଦେଇଛେ, ଯେନ୍ଟା କି ଆମର୍ ଘରେ ବିଲକୁଲ ବିଲକୁଲ ବି ନେଟୱାର୍କ ନି ଆସେ। ଆଉ ସେ ଭିଡ଼ିଓକେ ମୁଇଁ ମାନେ ଏଡ଼ିଟିଂ କରି ପକାସି ଇନେ, ଆଉ ଯାଇକରି ଦୁକାନେ ମାନେ ପୋଷ୍ଟ କରସି। ଆରେ ରହ, ଅଟାକେ ଚିଟକି ଦେସି, ଅଟା ଚିଟକୁଛେ ଯେ ସେ ମତେ ପାଇ କର କହେଲାନି। ଆଉ ଯାଏସି ଆଉ ମୁଇଁ ଦୁକାନେ ଅପଲୋଡ଼ କରସି ସେ ଭିଡ଼ିଓକେ। ଆଉ କେନ୍ ଦିନ ବାଇଚାନ୍ସ ଯଦି ମୁଇଁ ଦୁକାନେ ବି ଅପଲୋଡ଼ କରି ନି ପାରମି ବେଲେ ଏଡ଼ିଟିଂ କରି କରି ସେଟାକେ ମୁଇଁ ମାନେ ସେଭ୍ କରିଦେସି, ଆଉ ତାପରେ ପଛାକା ଘରକେ ଆସି ଅପଲୋଡ଼ କରସି ଯେ ସେଟା କିନି ରାତ ସାରା, ରଖ ଟିକେ, ରାତ ସାରା ଅପଲୋଡ଼ ହେସି। ଆସ ଧର। ଆଉ ତାରପରେ ଯାଇକି ସେ ଭିଡ଼ିଓଟା ଯାଏସି ଆପଣମାନଙ୍କର ନିକେ, ଯେନ୍ଟାକି ଆପଣମାନେ ଦେଖିପାରସନ୍। ତ ଏତେ କଲା ପରେ ବି ମତେ ତ ଟାଇମ୍ ନି ମିଲବାର୍, ଫିର୍ ବି ମୁଇଁ ଦୁକାନ ଯାଉଛେଁ, ଛୁଆ ଦେଖୁଛେଁ, ଆଉ ଆସିକରି ଭିଡ଼ିଓ ବନଉଛେଁ, ଏଡ଼ିଟିଂ କରୁଛେଁ, ଆଉ ଏତ୍କି ସବୁ ହେବା ବେଲେ ରିସ୍ମି ଲାଗ୍ବା କି ନି କହୁନ୍ ତ? ଯାହାକେ ହେଲେ ଲାଗ୍ବା। ତ ମତେ ଆଜକା ପୁରା ବହୁତ ଟେନସନ୍ ଲାଗଲା। ଆଉ ହେଇ ଚକ୍କର ଥିକିନି ମାନେ ମୋର୍ ସବସ୍କ୍ରାଇବର ହେଇଗଲେନ 549 ହେଲେନ, ମାନେ 550 ହେଲେନ। ଆଉ ମୋର୍ ପହଲାନୁ ବି ବାବୁର ହେନ୍ତା ଭିଡ଼ିଓ ବନେଇଥିଲି, ଗୁଟେ ଭିଡ଼ିଓ ବନେଇଥିଲି ଯେନ୍ତି ବାବୁକେ ତେଲ୍ ମାଲିସ କରା ହଉଥିଲା, ସେ ଭିଡ଼ିଓ ଗୁଟେ ବନେଇଥିଲି। ତ ସେଇଟା ବି ଚାଇଲ୍ଡ ସେଫ୍ଟି ଲାଗି ଭଲ୍ ନୁହେଁ କହେଲା। ବାକି ମାନେ ଲେକିନ୍ ସେଟା ସର୍ଟସ୍ ଦେସନ୍, ସବୁ କରସନ୍, ସେଟା ଚାଇଲ୍ଡ ସେଫ୍ଟି ଲାଗି ଠିକ୍ ହେ। ଲେକିନ୍ ମୁଇଁ ଦେଇଦେଲି ବେଲେ ସେଟା ଚାଇଲ୍ଡ ସେଫ୍ଟି ଲାଗିର ଖିଲାପ ହେଇଗଲା, ସେଟା ୟୁଟ୍ୟୁବ୍ର ଖିଲାପ ହେଇଗଲା। ବାପରେ, ଏଛେନ୍ ବି ନଙ୍ଗୁ ହେଇଛେ, ଭିଡ଼ିଓ ବନାମି ବେଲେ ଫେର୍ ଖଏତ ହେଇଯିବା ସେ ଭିଡ଼ିଓ ବି। ମୁଇଁ ଆକ୍ଚୁଆଲି ରାତି ବେଲେ ପ୍ୟାମ୍ପର୍ସ ପିନ୍ଧେଇକରି ବାବୁକେ ଦୁକାନକେ ନଉଛେ କିନି, ବେଲେ ଆଇସି ଆଉ କିନି ମାନେ ପ୍ୟାଣ୍ଟକେ ହିଟେଇ ଦେସି, ଆଉ ରାତି ସାରା ଆଉ ତାହାକେ ନର୍ମାଲ ପ୍ୟାଣ୍ଟ ପିନ୍ଧାସି, ବାକି ସକାଲେ ସେ ଝାଡ଼ା କରବା, ଏକ କରବା କହିକରି ସେ ପ୍ୟାଣ୍ଟକେ ଖୋଲି ଦେସି। ତ ଆଜକା ହେନ୍ତା ଭାବିକରି ଭିଡ଼ିଓ କାଲକା ଯେନ୍ ବନେଇଥିଲି, ସେଟାକେ ମୁଇଁ ଦେଇଦେଲି। ବାବୁ ଖେଲୁଥିଲା ହେତ୍କି ଟାଇମ୍ ଥି କହ ତ, ସକାଳ ଟାଇମ୍ ଥିଲା, ସକାଲୁ ସକାଲୁ ନ। ଆଉ ସେତ୍କି ଦେଇ ଦେଇଥିଲି ଯେ ହେତ୍କି ଯଦି ଏତ୍କି ହେଇଗଲା ବେଲେ ରେ ବୁଆ ନି କହନି। ତ ହେନ୍ତା କଥା ହେଲା ଆଜକା। ତ ଏଇନେ ମୁଇଁ ପହେଲା ଅଟାକେ ଚିଟକି ଦେସି। ଆଉ ସାଦା ସାଦା ରୁଟି ବନାବାର ଅଛି, ପରଠା ବନାବାର ନିନ। ପାନି ଟିକେ ବେଶୀ ଦେଇଦେଲି ଯେ ଅଟା ଗିଲା ହେଇଗଲା, ଆଉ ଚିଟକୁ ଚିଟକୁ ବେଶୀ ଅଟା ଟିକେ ଚିଟକି ହେଇଗଲା। ମମି ବି ନିନ ନା, ହେଥିଲାଗି ବାବୁ ଏକଲା ହେଇଯାଏସି ଆଉ ପାଇକର ପାଇକର କହେସି। ଆଉ ଯଦି ଇଆଡ଼େ ଟିକେ ଯଦି ଭିଡ଼ିଓ ବନେଇଦେଲି ମୁଇଁ ବେଲେ ତ ସରିଗଲା କଥା, ଆଉ ନି କହନ। ସେ ଆଉ ବିଲକୁଲ ନି ରହେ ଭିଡ଼ିଓ ଥି, ସେ ବି ଆଇଲେ ଯାଇକି ଚଲେ। ମାନେ ମୁଇଁ କଥା କହେସି କି ନି ମୋବାଇଲକେ ଦେଖି ଦେଖି ସେ ଜାନି ପକାଲାନ ଯେ ଏଇଟା ଭିଡ଼ିଓ ବନା ହଉଛି କହିକରି। ଏ ଦେ ବାବୁ, ଏ ଦେ, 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 ଦେ ବାବୁ। ବାବୁ, ବାବୁ। କହିଦେ ତ। ବାବୁ, ବାବୁ, ମାମ ଖାଉଛି, ମାମ ଖାଉଛି ବାବୁ। ଜରିକି ଦେଖାଲେ କାଁ ହେବା, ଅଟା ଜରିକି, ଛୁଛା ଜରିକି।
ତ ଏନେ 10:15 ହେଇଗଲାନ। ଆଉ ଆଜ୍ଞା ସେ କାଣା ଚିଲି ଚିକେନ୍ ଧରିକରି ଆଇମି କହିଲେ, ଚିକେନ୍ ପକୋଡ଼ା କହୁଛି, ଚିଲି ଚିକେନ୍ ଧରିକରି ଆଇମୁ। ଆଜକା ଅର୍ଡ଼ର କରିଛୁଁ, ପିଲାମାନେ ଯେତେଟା ଅଛୁଁ ଅର୍ଡ଼ର କରିଛୁଁ କହିଲେ ବେଲେ ସେମାନେ ଧରିକରି ଆସବାର୍କେ ତାହାକୁ ଟିକେ ଟାଇମ୍ ଲାଗ୍ବା। ତ ହେତେବେଲେ ମୁଇଁ ରୁଟିକେ ବନେଇ ଦେସି। ଆଉ ଇ ବାବୁ ଇନେ ବସିଥିଲେ ତ ବିଲକୁଲ ବି ବନେଇ ନି ହୁଏ, ଲେକିନ୍ କାଁ କର୍ମା, ବନାବାର୍ ଲାଗି ପଡ଼ବା। ଏଟାକେ ଉତରାଲା ଯେ କିରିନୁ। ତ ପହେଲା ଗୋଲ ଗୋଲ ବନେଇ ଦେସି, ତାରପରେ ଏଟାକେ ଉତରାମି, ନାହେଲେ ବେଲା ବାଡ଼ି ଆଉ ପିଢ଼ା ମାଗୁଥିବା ଖାଲି ଏଛେନି, ଆଉ କିଛି ନି, ତାର ବୁତା ନିନ କିଛି। ତ ଯେତେ ବି ରୁଟି ହେବା ମୁଇଁ ଏଛେନିକା ବନେଇଦେମି, ବେଶୀ ହେଲେ ବି ବନେଇଦେମି, କମ୍ ହେଲେ ବି ବନେଇଦେମି। ସକାଲର ନାସ୍ତା ଲାଗି ବି ହେଇଯିବା। ହେନ୍ତା ବି ତ ସକାଲେ କେନ୍ ଦିନ ନାସ୍ତା ବନା ହଉଛେ, ତ କେନ୍ ଦିନ ନାସ୍ତା ବନା ବି ନି ହେବାର୍। ତ ହେଥିଲାଗି ବୋଲି ଯେନ୍ ଦିନ ମାନେ ଅଟା ଚିଟକିଲେ ମୁଇଁ ବେଶୀ ନ ଚିଟକି ଦେସି, ମମି ଥିଲେ ବି ହେନ୍ତା କରସନ୍ କି ଆର ଦିନ ସକାଲେ ଖାଇଦେମା କହିକରି। ଆଉ ବାସି ରୁଟିଟା ନା ଭଲ୍ ବି ଲାଗ୍ସି ଆଉ ଦେହର୍ ଲାଗି ବି ଭଲ୍ ଏ। ତ ଆଜକା ମୁଇଁ ଟିକେ ଚନା ବତୁରେଇ ଦେମି ଆଉ କାଲି ସକାଲେ ଚନା ତରକାରୀ ବନେଇଦେମି, ଯେନ୍ଟାକି ଆଜ୍ଞା ଖାଇବେ ରୁଟି ଥି, ନାହେଲେ ମନକେ ନି କରନି ମାନେ ଖାଇବା ଲାଗି ଭଜା ନାହେଲେ ଚନା ତରକାରୀ ଏସବୁ ହେଲେ ଭଲ୍ ଲାଗ୍ସି। ମନକେ ନି କରନ୍ କହିଲେ କାଁ ହେଲା, ସବକିରର୍ ମନ୍ ଏ ହେଟା, ସବକୁ ହିଁ ହେନ୍ତା ହିଁ ଭଲ୍ ଲାଗ୍ସି। ବାକି ଇନେ ରୁଟି ମୋର୍ ହେଇଗଲାନ, 8ଟା 9ଟା ହେଲାନ, ଆଉ ଏତ୍କି ଗୋଲ୍ ନୁହେଁ ବନେଇ ଆଉ। 10, 12ଟା, 15ଟା ଆଡ଼କେ ହେଇଯିବା ଲାଗଲାନ। ଏଟା ତ ଆଉ ଗୁଟେ ନୌଟଙ୍କି ହେ। ଦୁଇ ବାପା ଖେଲୁଛନ୍। ସେ ବଲ୍‌ର ଆଉ ଇଜ୍ଜତ ନାଇନ, ସବୁ ପଲାଲାନ। ତାକେ ଜଣେ ଦରକାର ଏନ୍ତା ଖେଲବାର୍ ଲାଗି, ଆଉ କିଛି ନି। ତ ଇନେ ରେଡ଼ି ହେଇଗଲା ଆମର୍ ଖାଇବାରଟା। ଆଉ ଆଜ୍ଞା ଆନିଛନ୍ ଆଜି ଚିଲି ଚିକେନ୍, ଚିଲି ଚିକେନ୍। ଆମର୍ ଇନେ ତିନିଟା ଆସନ୍ ପକା ହେସି, କାଏଁଯେ କି ବାବୁ ଆସନ୍ ନି ପକାଲେ ନା। ଆଉ ଆଜ୍ଞା ମୋର୍ ଲାଗି ଯେନ୍ ଆସନ୍ ପକା ହେଇଥିସି, ସେଥିନ ବସି, ହେଇଥିଲାଗି ତାର୍ ଲାଗି ଗୁଟେ ଆସନ୍ ପକା ହେସି। ଧର୍ ବସ୍, ଧର୍, ଧର୍, ଧର୍। ନାଇଁ ନା ବସ୍, ଆ, ଆ ବସ୍, ବସ୍। ତ ଫେର୍ ଚାଲୁନ୍ ଆମେ ଖାଇଦେସୁଁ। ଆଉ ଆଜିର ଭିଡ଼ିଓଟାକେ ଇନେ ମୁଇଁ ଏଣ୍ଡ କରୁଛେଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଫିର୍ ସେ ଦେଖା ହେମା ଗୁଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ଥି। ଟାଟା।